ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଖୁଡ଼ି ଫୁଲର ମାଳ ତିଆରି କରୁଥିବେ ଆଉ କହୁଥିବେ, ଏତିକି ଫୁଲରେ କ'ଣ ମାଳ ହେଇପାରିବ? ଫୁଲ କମ୍ ପଡ଼ିବ, ଆଉ ଅଗଣାକୁ ଯାଇକି ଆଉ କିଛି ଫୁଲ ମୁଁ ତୋଳିକି ନେଇକି ଆସୁଛି। ତାପରେ ଖୁଡ଼ି ପରୀକୁ କହିବେ, ପରିମା, ମୁଁ ଆସିବା ପର୍ଯ୍ୟନ୍ତ ତୁ ଏଠି ଚୁପଚାପ ହେଇକି ବସିଥିବୁ, ବୁଝିଲୁ? କହି ବାହାରକୁ ଯିବେ ଖୁଡ଼ି। ତାପରେ ପରୀ ତଳେ ଗୋଟେ ଖେଳଣା ପଡ଼ିଥିବ, ତାକୁ ଗୋଟେଇକି ଖାଇବାକୁ ଯାଉଥିବେ। ଠିକ୍ ସେ ସମୟରେ ସୁନୟନା ସେ ବାଟ ଦେଇ ଯାଉଥିବେ ଆଉ ସେସବୁ ଦେଖି ପରୀ ବୋଲି ରଡ଼ି ଛାଡ଼ିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ସୁନୟନା କ'ଣ ପରୀକୁ ବଞ୍ଚେଇ ପାରିବେ କି? ଆଉ ଖୁଡ଼ି ଆସିଲା ବେଳେ ଏସବୁ ଦେଖି ପରୀ ଆଉ ସୁନୟନାକୁ ଦେଖି କ'ଣ ରିଆକ୍ଟ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ ସୁନୟନା ଆଉ ଖୁଡ଼ିଙ୍କ ସମ୍ପର୍କ କ'ଣ ରହିବ? ଖୁଡ଼ି କ'ଣ ସୁନୟନାକୁ ଗାଳି ଦେବେ କି? ଆଉ ସୁନୟନା ଏସବୁ ଶୁଣି, ମାନେ ଖୁଡ଼ିଙ୍କ ଗାଳି ଶୁଣି ମନ ଦୁଃଖ କରିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।